କୁଶନପୁରୀ ଗ୍ରାମର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ରଥ ଅନୁକୂଳ ପୂଜା। କୁଶନପୁରୀ ଗ୍ରାମର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଗ୍ରାମର ଶ୍ରୀ ଜଗନ୍ନାଥ ସାଂସ୍କୃତିକ ସେବା ଟ୍ରଷ୍ଟ ଓ ଶ୍ରୀ ଜଗନ୍ନାଥ ସେବା ପରିଚାଳନା କମିଟି ଆନୁକୂଲ୍ୟରେ ଆଜି ରବିବାର ଦିନ ଅକ୍ଷୟ ତୃତୀୟାରେ ରଥ ଅନୁକୂଳ ପୂଜା ହୋଇଛି। ପ୍ରାରମ୍ଭରେ ମନ୍ଦିରରେ ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରିବା ପରେ ମହାପ୍ରଭୁଙ୍କ ଆଜ୍ଞାମାଳ ନେଇ ପୂଜା କରାଯାଇଥିଲା। ଏଥିରେ ବିଶ୍ୱକର୍ମା ବଢ଼େଇ ବରଣ ହୋଇଥିଲା। ପୂଜକ ରୋହିତ ଦାସ ପୂଜା ଅର୍ଚ୍ଚନା କରିଥିଲେ। ଆଜିଠାରୁ ଚନ୍ଦନଯାତ୍ରା ଆରମ୍ଭ ହୋଇଛି। ଏହା 42 ଦିନ ଧରି ବାହାର ଚନ୍ଦନଯାତ୍ରା ଓ ଭିତର ଚନ୍ଦନଯାତ୍ରା ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ତେଜରାଜ ମେହେର, ସୀତାରାମ କର୍ରୀ, ଆନନ୍ଦ ଶାହ, ଲହରୁ ଭୁଏ, ସୁଦର୍ଶନ ସିଂ, ଜଗବନ୍ଧୁ ଶାହ, ପାଣ୍ଡବ ଶାହ, ବୀର ମେହେର, ରାଧେଶ୍ୟାମ ଡନ୍ସନାଙ୍କ ସମେତ ଟ୍ରଷ୍ଟି, ପରିଚାଳନା କମିଟିର ସଭ୍ୟ ଓ ଗ୍ରାମବାସୀ ଉପସ୍ଥିତ ଥିଲେ।